ଯାଜପୁର ଜିଲ୍ଲା ବାଲଚନ୍ଦପୁର ବଜାରରେ ଓଳାଶୁଣୀ ଗୁମ୍ଫା ନାମକ ସୁନା ଦୋକାନରୁ ଦିନ ଦ୍ୱିପ୍ରହରରେ ଦୁଇ ଜଣ ଦୁର୍ବୃତ୍ତ ଚତୁରତାର ସହ ସୁନା ନେଇଛୁ। ଦୁଇ ଜଣ ସୁନା ଦୋକାନକୁ ଆସି ସୁନା କିଣିବା ବାହାନାରେ ସୁନା ଦେଖିଥିଲେ। କିଛି ସମୟ ପରେ ଦେଖୁଥିବା ସୁନାକୁ ନେଇ ପଳାଇଥିଲେ, ଯାହାର ଭିଡ଼ିଓ ଫୁଟେଜ ସିସିଟିଭିରେ କଏଦ ହୋଇଛି। ଏ ନେଇ ଦୋକାନୀ ବାଲଚନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଦୁର୍ବୃତ୍ତ ନେଇ ପଳାଇଥିବା ଦୋକାନୀ ଅଭିଯୋଗ କରିଛନ୍ତି।